ଖଣ୍ଡପଡ଼ାରେ ୯ମ ସେବା ଉତ୍ସବ, ୯ମ ବାର୍ଷିକ ସେବା ଉତ୍ସବ ବୁଧବାର ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ସେବା ଉତ୍ସବ ସମିତି ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମ ଜରିଆରେ ଖଣ୍ଡପଡ଼ା ନିକଟସ୍ଥ ଆଦିବାସୀ ପଡ଼ା, ଗୋଳା ପୋଖରୀ, ସାହସପୁର ଗ୍ରାମ ସମେତ ଖଣ୍ଡପଡ଼ା ସହରର ବିଭିନ୍ନ ସ୍ଥାନରେ ଗରିବ ଓ ଅସହାୟ ବ୍ୟକ୍ତିମାନଙ୍କୁ ବସ୍ତ୍ର, ଚପଲ ଓ ଖାଦ୍ୟ ସାମଗ୍ରୀ ଆଦି ବଣ୍ଟନ କରାଯାଇଥିଲା। ସେବା ଉତ୍ସବ ସମିତି ଅଧ୍ୟକ୍ଷ ଶିବରାମ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସେବା ଉତ୍ସବ ସମିତିର କାର୍ଯ୍ୟକାରୀ ସଦସ୍ୟ ସରୋଜ କୁମାର ଚୌଧୁରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମରେ ସମିତିର ସଦସ୍ୟ ସୌମ୍ୟା ସ୍ୱୟଂପ୍ରଭା, ବର୍ଷା ପ୍ରିୟଦର୍ଶିନୀ, ସତ୍ୟନାରାୟଣ, ଆଶୁତୋଷ ସାହୁ, ଅଂଶୁମାନ ସେଠୀ, ଅବିନାଶ ସାହୁ, ରାଜେଶ ବାରିକ, ପ୍ରଶାନ୍ତ କୁମାର, ଦେବାଶିଷ ରାଉତ, ସିଲୁ ବରାଡ଼, ଅନୁସୂୟା ପ୍ରଧାନ, ଅଭିଲିପ୍ସା, ଆଦିତ୍ୟ ପାଲ, କାଳନ୍ଦୀ ଚରଣ, ଶୁଭସ୍ମିତା ମିଶ୍ର, ଓମ୍ ସତ୍ୟପ୍ରକାଶ, ସିକନ କୁମାର ଜେନା ପ୍ରମୁଖ ସାମିଲ ହୋଇଥିଲେ। ଦାରିଦ୍ର୍ୟର ସୀମାରେଖା ତଳେ ବାସ କରୁଥିବା 150ରୁ ଉର୍ଦ୍ଧ୍ୱ ଅସହାୟଙ୍କୁ ସମସ୍ତ ସାମଗ୍ରୀ ବଣ୍ଟନ କରାଯାଇଥିଲା। ସେବା ଓ ଦାନର ଏକ ନିଆରା ପରମ୍ପରା ସମାଜରେ ସୃଷ୍ଟି ପାଇଁ ନୟାଗଡ଼ ସେବା ସମିତି ଜରିଆରେ ଏହିଭଳି ଉଦ୍ୟମ ଜାରି ରହିଥିବା ନେଇ ଅନୁଷ୍ଠାନର ଅଧ୍ୟକ୍ଷ ଶିବରାମ ମହାପାତ୍ର ସୂଚନା ଦେଇଛନ୍ତି। ଆସନ୍ତା ଜୁଲାଇ 30 ତାରିଖରେ ଏହି ସେବା କାର୍ଯ୍ୟକ୍ରମର ଉଦ୍ଯାପନ ଉତ୍ସବ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି।
ବର୍ଷ ହେଲା ଆମର ଏଇ କାର୍ଯ୍ୟକ୍ରମ, ବିଗତ 8 ବର୍ଷ ଧରି କାର୍ଯ୍ୟକ୍ରମ ଚାଲିଥିଲା। ଏଇଟା 9 ବର୍ଷର ଉତ୍ସବ। 9 ବର୍ଷର ଉତ୍ସବରେ ଆମର ଯେଉଁ ଲୋକଙ୍କର ନୟାଗଡ଼ ଜିଲ୍ଲାର ସମସ୍ତ ଆଠଟି ଯାକ ବ୍ଲକରେ ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆମର ସେବା କାର୍ଯ୍ୟ ଜାରି ରହିଛି। ମୁଖ୍ୟ କଥା ହେଲା ଯେଉଁ କଲେଜ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ଏବଂ ତାଙ୍କୁ ଯେଉଁ ଗ୍ରାମ୍ୟ ଜୀବନ ଦର୍ଶନ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ଯେଉଁ ଅନୁନ୍ନତ ଅଞ୍ଚଳର ଲୋକମାନଙ୍କ ସହିତ ଯୋଡ଼ିବା ଏବଂ ଲୋକମାନଙ୍କ ପାଖରେ ପହଞ୍ଚିକି ଯାହା ଯତ୍କିଞ୍ଚିତ ଆମର ଯେଉଁ ଗୋଟେ ମାସ ତମାମ ଯାହା ସଂଗ୍ରହ ହୋଇଥାଏ, ତାକୁ ଲୋକଙ୍କୁ ଦାନ କରିବା। ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ସେବା ଆଉ ଧର୍ମର ଗୋଟେ ପରମ୍ପରା ସୃଷ୍ଟି କରିବା, ଯୁବପିଢ଼ିମାନଙ୍କ ଭିତରେ ଗୋଟେ ସେବା ମନୋଭାବ ତିଆରି କରିବା ପାଇଁ ଏ ସେବା ଉତ୍ସବ ପରିକଳ୍ପନା ହେଇଥିଲା, ଯେଉଁଟାକି 9 ବର୍ଷର ଆଜି ଆମେ ଏଇଠି ଖଣ୍ଡପଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଆଜି କରୁଥିଲୁ ଏବଂ ବର୍ତ୍ତମାନ ଗୋଳାପୋଖରୀ ଅଞ୍ଚଳରେ ପହଞ୍ଚିଛୁ। ତ ନିଶ୍ଚିତ ଭାବରେ ଆମେ ଆଶା କରିବୁ, ଆଉ ଯେଉଁ ବିଗତ ଦିନର କାର୍ଯ୍ୟକ୍ରମ ଅଛି, ଆମେ ଆହୁରି ଅନୁନ୍ନତ ଅଞ୍ଚଳକୁ ଲୋକଙ୍କ ପାଖରେ ପହଞ୍ଚିକି ସେବା ପ୍ରଦାନ କରାଯାଇପାରିବ, ସେ ଦିଗରେ ମଧ୍ୟ ପ୍ରଚେଷ୍ଟା କରାଯାଇଛି।
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।